ଦର୍ଶକ ବନ୍ଧୁ, ଆଉ ଏକ ଭୟର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ କରିବାନି, ଆରମ୍ଭ କରିବା ଆଜିର ଏହି ଭୟର ଏପିସୋଡ଼ଟି। କିନ୍ତୁ ତା ପୂର୍ବରୁ ଆପଣ ଆପଣଙ୍କ ରୁମ୍ର ଲାଇଟ୍ ଅଫ୍ କରିଛନ୍ତି ତ? ତ ଠିକ୍ ଅଛି। ଏବେ ଚାଲନ୍ତୁ, ଆପଣ ଆପଣଙ୍କ ମନରେ ଗୋଟେ କଥା ଚିନ୍ତା କରନ୍ତୁ। ଆପଣ ଏକ ସୁନସାନ କିଟିକିଟି ଅନ୍ଧାର ରାତିରେ ଏକ ସୁନସାନ ଜଙ୍ଗଲିଆ ରାସ୍ତା ଦେଇ ଏକୁଟିଆ କେଉଁଆଡ଼େ ଗୋଟେ ଚାଲି ଚାଲି ଯାଉଛନ୍ତି। ପାଖରେ ଆପଣଙ୍କର କେହି ବି ନାହାନ୍ତି। ମତଲବ ଆପଣଙ୍କ ଆଗରେ କେହି ନାହାନ୍ତି କି ପଛରେ ବି କେହି ନାହାନ୍ତି। ଦୂର ଦୂର ପର୍ଯ୍ୟନ୍ତ ଆପଣ ସେ ରାସ୍ତାରେ କେବଳ ଏକା ଅଛନ୍ତି। ତା ଉପରେ ଚାରିପାଖରୁ ରାତିର ଅନ୍ଧାର ଭିତରେ ନିଶା ପୋକମାନଙ୍କର ଚିଁ ଚିଁ ଶବ୍ଦ ଏବଂ ବୁଲାଚୋରା ରାତିଚୋର ଜୀବମାନଙ୍କର ବିକଟାଳ ରଡ଼ି, ମାନ ସେ ଶବ୍ଦରେ ଯେମିତି ପୁରା ପରିବେଶ ଫାଟି ପଡ଼ୁଥିବ। ଆଉ ଠିକ୍ ସେହି ସମୟରେ ଅଚାନକ ଏକ ଅଧାକଟା ଅତୃପ୍ତ ଆତ୍ମା ଆପଣଙ୍କ ଆଖି ସାମ୍ନାରେ ଆସି ପ୍ରକଟ ହୋଇଯିବ। ସେତେବେଳେ ଆପଣ କ'ଣ କରିବେ? ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ, ଆଉ ବେଶୀ ବିଳମ୍ବ କରିବାନି, ସିଧା ସିଧା ଯିବା ସେଇ ଅଧାକଟା ଶରୀର ପାଖକୁ। ଆପଣଙ୍କୁ କ'ଣ ଲାଗୁଛି, ସତରେ ଯିବା ନା କ'ଣ? ନା ବାବା ନା, ଆମେ ଚାଲନ୍ତୁ ଯିବା ଆମର ଏପିସୋଡ ଭିତରକୁ। ବନ୍ଧୁମାନେ, ଏହି କାହାଣୀଟି ଆମ ସହ ସେୟାର କରିଛନ୍ତି ମନୋଜ ଭାଇ। ତେଣୁ ସର୍ବପ୍ରଥମେ ମନୋଜ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରି ଆମ ସହ ଏହିପରି ଏକ ଇଣ୍ଟରେଷ୍ଟିଂ କାହାଣୀ ସେୟାର କରିଥିବାରୁ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା ମନୋଜ ଭାଇଙ୍କ ଦୃଷ୍ଟିକୋଣରୁ। ମନୋଜ ଭାଇ କହିଥାନ୍ତି, ଜୀବନ ସାରା ଗୋଟି ଗୋଟି ଝାଳବୁହା ପରିଶ୍ରମକୁ କମରେ ରଖି ଶେଷରେ ନିଜ ପାଇଁ ଘର ଖଣ୍ଡେ ବନେଇବା ଷ୍ଟାର୍ଟ କଲି। ଆପଣ ଏଠି ଭାବୁଥିବେ କ'ଣ ବା ଗୋଟେ ବଡ଼ କାମଟେ କରିଦେଇଛି, କିନ୍ତୁ ଘର ଶବ୍ଦଟି ହୁଏତ ଛୋଟ ହୋଇଥାଇପାରେ, କିନ୍ତୁ ତାର ମହତ୍ଵ ବହୁତ ବଡ଼। ଆଉ ସେହି ମହତ୍ଵ କେବେ ତାକୁ ପଚାର ଯାହା ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନାହିଁ। ତେଣୁ ଭଗବାନଙ୍କର ଆଶୀର୍ବାଦ କି ମୋତେ ସେତିକି ସକ୍ଷମ କରିଛନ୍ତି। ଛାଡ଼ନ୍ତୁ ସେସବୁ କଥା। ବାସ୍ତବରେ ଏହି ଘଟଣାଟି ମୋ ସହ ଘଟିଥିଲା ଆଜଠୁ 15 ବର୍ଷ ତଳେ। ସେତେବେଳେ ମୁଁ ଗାଁରେ ରହୁଥାଏ ଆଉ ଘର ମୁଁ ସେଇଠି ବନାଉଥାଏ। ଗାଁର ପରିବେଶ କହିଲେ ଏବେ ବି କିଛି ଜାଗା ଅଛି ଯେଉଁଠି ସଞ୍ଜ ନଇଁଗଲେ ଲୋକେ ଘରୁ ବାହାରକୁ ବାହାରନ୍ତିନି, ସେ ଚୋରିହାରି ଭୟରେ ହେଉ କି କିଛି ଅଲଗା କାରଣବଶତଃ ହେଉ। ଠିକ୍ ଏହିପରି କିଛି ଅବସ୍ଥା ଥିଲା ମୋ ଗାଁର ବି। ଆମ ଗାଁରେ ବି ସେତେବେଳେ ବହୁତ ଚୋରିହାରି ଭୟ ଥିଲା। ସଞ୍ଜ ନଇଁଗଲେ ଲୋକେ ତାଟି କବାଟ ବନ୍ଦ କରି ନିଜ ଘରେ ରହୁଥିଲେ। ସେହି ସମୟରେ ମୋର ନୂଆକି ଘର ବନେଇବା କାମ ଷ୍ଟାର୍ଟ ହୋଇଥାଏ। ଏମିତି ଦିନକର ଘଟଣା। ଘର କାମ କରୁଥିବା ମୋ ରାଜମିସ୍ତ୍ରୀ ମୋତେ କହିଲା, ଆରେ ମନୋଜ ଭାଇ, ତୋତେ ତ ଆଜି ରାତିରେ ଏଠି ରହିବାକୁ ପଡ଼ିବ, ନହେଲେ ତ ବାଲିଟା ଚୋରି ହୋଇଯାଇପାରେ। ବାସ୍ତବରେ ଘଟଣା ହେଲା, ମୁଁ ଯେଉଁଠି ମୋ ଘର ବନାଉଥାଏ ତାହା ମୋ ଗାଁ ଠାରୁ ଯେଉଁଠି ମୋ ପୁରୁଣା ଘର ଥାଏ ତାଠାରୁ ପାଖାପାଖି 1-2 କିଲୋମିଟର ରାସ୍ତା ହେବ। ଆଉ ଏଇ ଜାଗାଟା ଟିକେ ସହରକୁ ଲାଗିକି ଥାଏ। ତେଣୁ ଭବିଷ୍ୟତକୁ ନଜରରେ ରଖି ମୁଁ ଘର ସେଇଠି ବନାଉଥାଏ। ଆଉ ତା ଉପରେ ଘର କାମ ପାଇଁ ସେଦିନ ଇଟାବାଲି ବି ଆସି ପଡ଼ିଥାଏ। ତେଣୁ ରାଜମିସ୍ତ୍ରୀର ଏହି କଥାରେ ମୁଁ ଟିକେ ଚିନ୍ତା କଲି, ଆରେ ହଁ ତ, ଯଦି ଆଜି ମୁଁ ଘରକୁ ଚାଲିଯାଏ କାଲି ସକାଳୁ ହୁଏତ ମୋ ଇଟାବାଲି ଆଉ ଏଠି ନଥିବ। ଭଲ ହେବ ଆଜି ରାତିଟା ମୁଁ ଏଠି ରହିଯିବି। ତେଣୁ ମୁଁ ସେ ରାଜମିସ୍ତ୍ରୀକୁ କହିଲି, ହଁ ହଁ ଭାଇ, ତୁମେ ଠିକ୍ କହିଛ, ମୁଁ ଆଜି ରାତିଟା ଏଠି ରହିଯିବି। ତେଣୁ ଦୁଇପହର ସୁଦ୍ଧା ମିସ୍ତ୍ରୀ ଘର ନକ୍ସା ଦେଇ ବାଲିଗୁଡ଼ିକୁ ଯଥା ଜାଗାରେ ସାଉଁଟି ମୁଁ ଘରକୁ ଚାଲି ଆସିଲି, ମତଲବ ମୋ ପୁରୁଣା ଘର ପାଖକୁ। ଘରେ ପହଞ୍ଚି ବାପା ବୋଉଙ୍କୁ ଏସବୁ ସମ୍ପର୍କରେ କହିଲି, ଦେଖ ବୋଉ, ଆଜି ନଗଦ ଇଟାବାଲି ନୂଆ ଘର ପାଖେ ପକେଇକି ଆସିଛି, କାଲିକି କାମ ହେବ। ଆଉ ଆମର ଯେଉଁ ଏରିଆ, ରାତି ରାତି କିଛି ବି କାଣ୍ଡ ଘଟିଯାଇପାରେ। ତେଣୁ ମୋତେ ଆଜି ରାତିଟା ଯେମିତି ହେଲେ ବି ମୋ ନୂଆ ଘରଠି ରହିବାକୁ ପଡ଼ିବ। ମୋର ଏହି କଥାରେ ବାପ ବୋଉ ରାଜି ହେଉନଥାନ୍ତି, କାହିଁକିନା ନୂଆ ଘର ଗାଁଠୁ ବହୁତ ଦୂର। ଆଉ ତା ଉପରେ କଥାଟା ଘଣ୍ଟେ 2 ଘଣ୍ଟାର କି ଦିନ ବେଳାର ବି ନୁହଁ, ବରଂ ସାରା ରାତିର କଥା। ସେଠି ମୁଁ ଏକୁଟିଆ କେମିତି ରହିବି? କିନ୍ତୁ ସେମାନଙ୍କୁ ଏ କଥା ବି ଜଣାଥାଏ କି କେତେ ମେହନତରେ ଘର ଖଣ୍ଡିଏ ତିଆରି ହେଉଛି, ଆଉ ଯଦି ଜିନିଷ ଚୋରି ହୋଇଯିବ କେତେ ଅସୁବିଧା ହେବ। ତେଣୁ କିଛି ସମୟ ଆପୋଷ ବୁଝାମଣା ପରେ ଶେଷରେ ବାପା ବୋଉ ରାଜି ହୋଇଗଲେ ନୂଆ ଘରଠି ଶୋଇବା ପାଇଁ। ତେଣୁ ତାପରେ ମୁଁ କିଛି ସମୟ ଘରେ ବିଶ୍ରାମ ନେଇଗଲି। ନିଦରୁ ଉଠି ହାତ ମୁହଁ ଧୋଇ ହୋଇ ଗୋଟେ କପ୍ ନାଲି ଚା କରି ପିଇଲି। ତାପରେ ସନ୍ଧ୍ୟା ପ୍ରାୟ 7ଟା ବେଳକୁ ରାତି ଟାଇମ୍ର କିଛି ଖାଇବା ଟିଫିନରେ ପ୍ୟାକ୍ କରି ବାହାରି ପଡ଼ିଲି ନୂଆ ଘର ଅଭିମୁଖେ। ସେ ସମୟରେ ସନ୍ଧ୍ୟା 7ଟା ସମୟ କହିଲେ ଆଜିର ଟାଇମ୍ରେ ରାତି 10ଟା ସହିତ ସମାନ, ଯେଉଁଥିପାଇଁ ରାସ୍ତା ପୁରା ସୁନସାନ ଥାଏ। ଆଉ ଗାଁ ଗହଳି ଏରିଆ ମାନେ ସେ ରାସ୍ତାର ଉଭୟ ପାଖ ପୁରା ଘଞ୍ଚ ଜଙ୍ଗଲ।
ଓ ବାଉଁଶ ବଣରେ ପରିପୂର୍ଣ୍ଣ। ସେ ରାସ୍ତାରେ କେବଳ ମୁଁ ଥାଏ, ଆଉ ମୋ ଛଡ଼ା ସେ ରାସ୍ତାରେ କେହି ବି ନଥାନ୍ତି। ବାସ୍ ଜହ୍ନର ଛାଇ ଆଲୁଅ ଖେଳ ଭିତରେ ମୁଁ ସେ ରାସ୍ତାରେ ଆଗକୁ ବଢ଼ି ଚାଲୁଥାଏ। ମାନ ସେ ସମୟରେ ସେ ସୁନସାନ ରାସ୍ତା ଏତେ ଭୟାନକ ନଜର ଆସୁଥାଏ କି ମୋ ନିଜ ପାଦର ଶବ୍ଦ ବି ମୋ କାନକୁ ସ୍ପଷ୍ଟ ଭାବରେ ଶୁଭୁଥାଏ। କିଛି ଦୂର ଆଗକୁ ସେ ରାସ୍ତାରେ ଯିବା ପରେ ହଠାତ୍ ମୋ ସାମ୍ନାରେ ଏକ କଳା ବିଲେଇ ରାସ୍ତା କ୍ରସ୍ କଲା। ମୁଁ ଟିକେ ଚମକି ପଡ଼ିଲି, କାରଣ ସେ ରାସ୍ତାରେ ମୋ ଛଡ଼ା କେହି ବି ନଥାନ୍ତି। ତ ଅଚାନକ ଏକ ବୁଦା ଭିତରୁ କଳା ବିଲେଇଟି ସର୍ଟକି ବାହାରି ଆସିବା ମୋତେ ଟିକେ ଚମକେଇ ଦେଲା। କିନ୍ତୁ ଏମିତିରେ ତ ନର୍ମାଲ ଲାଇଫରେ ବହୁତ ସାରା ବିଲେଇ ନଜର ଆସନ୍ତି, ତ ସେ କଥାକୁ ନେଇ ମୋର ସେତେ ଭୟ ବି ନଥାଏ। ତେଣୁ ମୁଁ ସେଠି ବିନା ମତଲବରେ ନ ଅଟକି ମୋ ରାସ୍ତାରେ ଆଗକୁ ବଢ଼ି ଚାଲିଲି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ କଳା ବିଲେଇଟା ରାସ୍ତା ପାର ହୋଇସାରିବା ପରେ ଦୁସରା ସାଇଡ଼ର ରାସ୍ତା କଡ଼ରେ କିଛି ସମୟ ବସିଲା ଆଉ ମୋତେ ଏକ ଅଜବ ଚାହାଣୀରେ ଅନେଇବାକୁ ଲାଗିଲା, ଯେମିତି ସେ ମୋତେ କିଛି ସୂଚାଇ ଦେବାକୁ ଚାହୁଁଛି। ସେ ବିଲେଇର ଆଖି ଦୁଇଟା ନର୍ମାଲ ବିଲେଇଙ୍କ ଆଖି ଭଳି ଜମାରୁ ନଥାଏ। ତା ଆଖି ଦୁଇଟା ମାନ ପୁରା ଲାଲ ଲାଲ ରକ୍ତପିଣ୍ଡୁଳା ଭଳି ଚକମକ ଦେଖାଯାଉଥାଏ। କିନ୍ତୁ ମୋତେ ସେ କଥାରେ କିଛି ଫରକ ପଡ଼ୁନଥାଏ। ତେଣୁ ମୁଁ ତାକୁ ଇଗ୍ନୋର କରି ଆଗକୁ ବଢ଼ି ଚାଲିଲି। କିଛି ସମୟର ଅନ୍ତର ପରେ ମୁଁ ମୋ ନୂଆ ଘର ପାଖରେ ଆସି ପହଞ୍ଚିଗଲି। କିନ୍ତୁ ସେଠାରେ ପହଞ୍ଚି ଯେଉଁ ଦୃଶ୍ୟ ମୋ ନଜରକୁ ଆସିଲା, ତାହା ଦେଖି ମାନେ ମୋ ରାଗ ପୁରା ମୁଣ୍ଡକୁ ଚଢ଼ିଗଲା। ମୋ ଘର ସାଇଡ଼ରେ ଗୋଟେ ଲୋକ ଛିଡ଼ା ହୋଇଥାଏ। ମୁଁ ମନେ ମନେ ଭାବି ସାରିଥାଏ, ଏ ପକ୍କା ଗୋଟେ ଚୋର ହୋଇଥିବ। ସେତେବେଳେ ମୋ ହାତରେ ଗୋଟେ ଠେଙ୍ଗା ଥାଏ, ତ ସେ ଠେଙ୍ଗା ଧରି ମୁଁ ସେ ଚୋର ପାଖକୁ ଦୌଡ଼ିଲି। ରହରେ ପୁଅ, ଆଜି ତ ଚୋରି ନିଶା ଛଡ଼ଉଛି। ଏହା କହି ଯେତେବେଳେ ମୁଁ ସେ ଠେଙ୍ଗା ଧରି ସେ ଲୋକ ପାଖରେ ପହଞ୍ଚେ, ମାନେ ମୋ ହାତରୁ ସେ ଠେଙ୍ଗା ଅଟୋମେଟିକ୍ ତଳେ ଖସି ପଡ଼ିଲା ଆଉ ମୁଁ ଦୁଇ ପାଦ ପଛକୁ ଘୁଞ୍ଚି ଆସିଲି। ସେତେବେଳକୁ ମାନେ ଡରରେ ମୋ ଗୋଡ଼ ହାତ ଖାଲି ଥରୁଥାଏ। କ'ଣ କରିବି, କୁଆଡ଼େ ଯିବି କିଛି ଭାବିପାରୁନଥାଏ, କାରଣ ମୋ ଆଖି ସାମ୍ନାରେ ଛିଡ଼ା ହୋଇଥିବା ସେ ଲୋକ କୌଣସି ମଣିଷ ନଥିଲା, ବରଂ ଗୋଟେ ପ୍ରେତାତ୍ମା ଥିଲା। ସେ ଲୋକର ମୁହଁ ବହୁତ ଅଜୀବ ଓ ଭୟାନକ ଦେଖାଯାଉଥିଲା। ତା ଆଖିରୁ କେବଳ ଧାର ଧାର ରକ୍ତ ହିଁ ବାହାରୁଥିଲା। ଏହା ଦେଖି ମାନେ ମୁଁ ସେଇଠି ବେହୋସ ହୋଇଗଲି, କାହିଁକିନା ଦୂର ଦୂର ପର୍ଯ୍ୟନ୍ତ ମୋ ପାଖରେ ସେଠୁ ଚାଲିଯିବାର କୌଣସି ଅପସନ୍ ହିଁ ନଥାଏ। ତେଣୁ ଭୟରେ ସେଠି ମୋ ହୋସ୍ ହିଁ ଉଡ଼ିଗଲା। ତାପରେ ମୋ ସହ କ'ଣ ଘଟିଛି, ବିଶ୍ୱାସ କରନ୍ତୁ, ମୋର ଜମାରୁ ମନେ ନାହିଁ। କିନ୍ତୁ ଯେତେବେଳେ ମୋ ଆଖି ଖୋଲେ ଆଉ ମୁଁ ହୋସ୍କୁ ଆସେ, ସେତେବେଳକୁ ମୁଁ ମୋ ପୁରୁଣା ଘରେ, ଅର୍ଥାତ୍ ମୋ ଗାଁରେ ଥାଏ। କିନ୍ତୁ ସେ ଲୋକ କିଏ ଥିଲା ତାହା ସମ୍ପର୍କରେ କାହାକୁ ବି ଜଣା ନଥାଏ। ମୁଁ ପରେ ବହୁତ ଲୋକଙ୍କୁ ସେ ସମ୍ପର୍କରେ ପଚାରିଲି ମଧ୍ୟ, କିନ୍ତୁ ସମସ୍ତଙ୍କ ମୁହଁରେ କେବଳ ଗୋଟିଏ ଜବାବ ଥାଏ, ବେଳେବେଳେ ଏମିତି ପ୍ରେତମାନଙ୍କର ସାମ୍ନା ମଣିଷକୁ କରିବାକୁ ପଡ଼ିଥାଏ, କାହିଁକିନା ଆତ୍ମା କେବେ ମରିନଥାଏ ଆଉ ମଣିଷକୁ କେବଳ ସେଇ ଆତ୍ମାମାନେ ନଜର ଆସନ୍ତି ଯେଉଁମାନଙ୍କର ମୋକ୍ଷ ପ୍ରାପ୍ତି ହୋଇନଥାଏ, ମତଲବ ମୃତ୍ୟୁ ପୂର୍ବରୁ ଯେଉଁମାନଙ୍କର କିଛି ଇଚ୍ଛା ଅଧୁରା ରହିଯାଇଥାଏ। ସେଦିନ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଜି ଜୀବିତ ଅଛି, କିନ୍ତୁ ସେଦିନର ସେ ଘଟଣା, ଯାହାକି ଆଜକୁ 15 ବର୍ଷ ହେଲା ବିତିଗଲାଣି, ଆଜି ମୋ ମନରେ ଜୀବିତ ଅଛି, ଯାହାକୁ ହୁଏତ ମୁଁ ଜୀବନ ସାରା କେବେ ଭୁଲି ପାରିବିନି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ମନୋଜ ଭାଇଙ୍କ ଅଙ୍ଗେ ଲିଭେଇଥିବା ଏକ ସତ୍ୟ ଘଟଣା। ଯଦି ଆପଣଙ୍କ ପାଖରେ ବି ଏମିତି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ଅଛି ଯାହାକୁ ଆପଣ ନିଜେ ଅନୁଭବ କରିଛନ୍ତି, ତେବେ ଆପଣଙ୍କ ଅନୁଭୂତିକୁ ଆପଣ ଆମ ସହ ସେୟାର କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡିର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆଉ ଆଜିର କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଭବିଷ୍ୟତରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।